ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ ଚିକେନର ରେସିପି। ତ ବିଲକୁଲ ବି ଡେରି କରିବାନି, ଆପଣ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଦେଶୀ ଚିକେନ୍ ପାଇଁ କ'ଣ କ'ଣ ସବୁ ମସଲା ନେଇଛି ତ ଦେଖିନେବା ଭଲ ଭାବରେ। ଦେଖନ୍ତୁ, ମୁଁ ପିଆଜ, ରସୁଣ, ଅଦା ଆଉ ଦୁଇଟି ଟମାଟର ଆଉ ଧନିଆ ପତ୍ରର ଡେମ୍ଫକୁ ମୁଁ ଏଠି ଭଲ ଭାବରେ ପରିଷ୍କାର କରି ଧୋଇକି ରଖିଛି। ତ ଚାଲନ୍ତୁ, ଅଦା, ପିଆଜ, ରସୁଣର ଆମର ପେଷ୍ଟ ବନେଇଦେବା ସବୁ ଅଲଗା ଅଲଗା କରିକି। ଏଠି ଦେଖନ୍ତୁ, ମୁଁ କିଛି ଗୋଟା ଗରମ ମସଲା ନେଇଛି। ଡାଲଚିନି 2 ଖଣ୍ଡ, 3ରୁ 4ଟି ଗୋଲମରିଚ ଆଉ ଗୋଟେ ଗୁଜୁରାତି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ମେଥି ଗୁଣ୍ଡ, ଦୁଇଟି ତେଜପତ୍ର, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, କସ୍ତୁରୀ ମେଥି ଗୋଟେ ଚାମଚ। ଏଥର ଦେଶୀ ଚିକେନକୁ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ରଖିଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲକୁ 2 ଚାମଚ ପକାଇ ଭଲ ଭାବରେ ଗୋଳେଇ ଦେଲି। ତାକୁ ଘୋଡ଼େଇକି ଏଥର ରଖିଦେବା। ଏଥର ଆଳୁ ଭାଜିବା ପାଇଁ ଚାଲନ୍ତୁ ଆମେ କଢ଼େଇରେ ତେଲ ଗରମ କରିବା। ସେଥିରେ କ'ଣ କରିବା ନା, ଆଳୁ ପକାଇକି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ପକାଇକି ଭଲ ଭାବରେ ଗୋଳେଇ ଦେବା, ଘାଣ୍ଟି ଦେବା। ଦେଖନ୍ତୁ, ମୋର ଏଥର ଆଳୁ ଭାଜି ହେଇଗଲାଣି। ତାକୁ ଏଥର କାଢ଼ିଦେବା। ଦେଖନ୍ତୁ, ଏଥର ତରକାରୀ ପାଇଁ କଢ଼େଇରେ ତେଲ ଗରମ କଲି। ତେଲ ଗରମ ହେଲା ପରେ ଏଥର ହେଙ୍ଗୁ ପକାଇବା। ହେଙ୍ଗୁ ପକାଇ ସାରିଲା ପରେ ଆମର ଯେଉଁ ସବୁ ଗୋଟା ଗରମ ମସଲା ନେଇଥିଲା, ତାକୁ ସବୁ ପକାଇଦେବା। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇବା। ଆମର କଟା ପିଆଜ ଏଥର କିଛି ପକାଇଦେବା। ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ମୁଁ ଏଥର ଭଲ ଭାବରେ ଘାଣ୍ଟି ଦେଲି। ପିଆଜର କଲର୍ ଯେପର୍ଯ୍ୟନ୍ତ ବ୍ରାଉନ୍ ବ୍ରାଉନ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଏଥର ପିଆଜ ହେଇ ଆସିଲାଣି। ଏଥର ପିଆଜ ପେଷ୍ଟ ପକାଇଦେବା। ପିଆଜ ପେଷ୍ଟ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ରସୁଣ ପେଷ୍ଟ ପକାଇବା। ରସୁଣ ପେଷ୍ଟ ପକାଇକି ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଆମର ଅଦା ପେଷ୍ଟ ପକାଇବା। ଅଦା ପେଷ୍ଟ ପକାଇକି ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଭଲ ଭାବରେ ସବୁ ମସଲାକୁ କଷିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଘୋଡ଼େଇ ଦେବା। ଉପରେ ଥିବା I ବଟନ୍ରେ ମୋର ଅଲଗା ଭିଡ଼ିଓର ରେସିପି ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଆଉ ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ନିଶ୍ଚିତ ଦେଖନ୍ତୁ। ମୋ ପ୍ଲେଲିଷ୍ଟଟା ଚେକ୍ କରିବେ ଆପଣମାନେ। Veg, non veg, sweet dish, ବହୁତ ପ୍ରକାର ଜିନିଷ ଅଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଆଉ ବହୁତ ସିମ୍ପଲ୍ ମଧ୍ୟ, ବହୁତ ହେଲ୍ଦି ଖାଇବା, ବହୁତ କମ୍ ତେଲ ମସଲା। ଏଥର ଆମର କାଟି ରଖିଥିବା ଦୁଇଟି ଟମାଟରକୁ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇଦେବା। ଭଲ ଭାବରେ ତାକୁ କଷିବା ଏବଂ ଘୋଡ଼େଇ ଦେବା। ଟମାଟରକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥର ମସଲା ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ତ କ'ଣ କରିବା? ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ କଷିବା। ଲଙ୍କା ଗୁଣ୍ଡ ସହିତ ଏଥର ଯେଉଁ ସବୁ ମସଲା ଗୁଣ୍ଡ ନେଇଥିଲେ, ସବୁ ପକାଇଦେବା। ଭଲ ଭାବରେ କଷିବା। ତା ସହିତ ଧନିଆ ପତ୍ରର ଯେଉଁ ଡେମ୍ଫି ନେଇଥିଲେ ଆମେ ସବୁ, ତାକୁ ଚୁନି ଚୁନି କରି କାଟି ଦେଇଥିଲେ, ତାକୁ ମଧ୍ୟ ପକାଇଦେବା। ଭଲ ଭାବରେ କଷିବା ଏବଂ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବା ନା, ଏଇଠି ମିଡ଼ିୟମ୍ କରିଦେବା। ଆଉ ଟିକେ ପାଣି ଦେଇଦେବା। ଭଲ ଭାବରେ କଷିବା। ଦେଖନ୍ତୁ, ଏଥର ଚିକେନ୍ ପକାଇଦେବା। ଚିକେନ୍ ପକାଇକି ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବା ନା, ମିଡ଼ିୟମ୍ କରିଦେବା, ଘୋଡ଼େଇ ଦେବା। ଚିକେନ୍ରୁ ବହୁତ ପାଣି ବାହାରିବ। ଆପଣଙ୍କ ମସଲା ଯଦି କଷି ହେଇନଥିବ, ତ ଏଇ ଚିକେନ୍ ସହିତ ଆରାମସେ କଷି ହେଇଯିବ। ତ ଦେଶୀ ଚିକେନ୍ କରୁଛନ୍ତି ଯେହେତୁ, ଆମକୁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ସିମ୍ ଆଉ ମିଡ଼ିୟମ୍ କରିବା, ଜମାରୁ ବି ହାଇ କରିବାନି, ତ ଟାଇମ୍ ଲାଗିବ ସିଝିବା ପାଇଁ। ଦେଶୀ ଚିକେନ୍ର ମେନ୍ ହେଉଛି କଷା। ଆପଣମାନେ ଯଦି ଭଲ ଭାବରେ କଷିଥିବେ ତ ସିଝିବ, ନହେଲେ ଆପଣଙ୍କର କଞ୍ଚା ରହିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଳୁ ମଧ୍ୟ ପକାଇଦେଲି। ଏଥର ଗ୍ୟାସ୍କୁ ସିମ୍ କରିଦେଲି, ଘୋଡ଼େଇ ଦେଲି।
ଭଲ ଭାବରେ ସିଝିବା ପାଇଁ ତ କ'ଣ କରିବେ ନା, ଅଳ୍ପ ଟିକେ ଟିକେ ପାଣି ମଧ୍ୟ ଦେଇକି ତାକୁ କଷିବେ। ଯଦି ଆପଣଙ୍କ ମସଲାରୁ ଆଉ ଚିକେନରୁ ସବୁ ପାଣି ମରିଗଲା, ତ ଆଉ କ'ଣ ହେବ? ମସଲା ଆମର ଲାଗିଯିବ। ତ ସେଥିପାଇଁ ଆପଣମାନେ ଅଳ୍ପ ଟିକେ ଟିକେ ପାଣି ମଧ୍ୟ ଆଡ଼୍ କରିକି କଷିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, ହେଲେ ବିଲକୁଲ ବି ଲାଇକ୍ ଦେଉନାହାନ୍ତି ଆଉ ତା ସହିତ କମେଣ୍ଟ ମଧ୍ୟ ବିଲକୁଲ ବି କରୁନାହାନ୍ତି। ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟସ୍ ଦେଲେ ମୋତେ ଭଲ ଲାଗିବ। ମୁଁ ଏନକରେଜ୍ ହେବି, ଆହୁରି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଏଥର ଚିକେନ୍ ମସଲା ପକାଇଦେବେ। ଚିକେନ୍ ମସଲା ପକାଇକି ଆଉ ଟିକେ କିଛି ସମୟ କଷିବେ। ତ ଫ୍ରେଣ୍ଡସ୍, ଆପଣ ମଝିରେ ମଝିରେ ଚେକ୍ କରୁଥିବେ ଆପଣ ଚିକେନ୍ ସିଝିଲାଣି କି ନାହିଁ। ତ ଦେଖନ୍ତୁ, ମୁଁ ବି ମଧ୍ୟ ମଝିରେ ମଝିରେ ଚେକ୍ କରୁଛି ମୋର ଚିକେନ୍ ଆଳୁ ସିଝିଲାଣି କି ନାହିଁ। ତ ଭଲ ଭାବେ ଦେଖନ୍ତୁ, ମୋର ଏଥର କଷା ହେଇଯାଇଛି। ତ ଏଥର ଝୋଳ ପାଇଁ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆପଣମାନେ ବି ଆପଣଙ୍କର ତରକାରୀ କେତେ ପାଣି ଦେବେ, ସେଟା ଆପଣ ଡିସାଇଡ଼୍ କରିବେ ଆଉ ମସଲା ଦେଖିକି ପାଣି ଦେବେ। ଆଉ ଦେଶୀ ଚିକେନର ଝୋଳ ଟିକେ ପାଣିଆ ହେଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଏଥର ତରକାରୀରେ ପାଣି ଦେଇଦେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଘୋଡ଼େଇ ଦେବା। ତରକାରୀ ଫୁଟିଗଲେ ଲାଷ୍ଟରେ ଆମର ଗରମ ମସଲା ହାଫ୍ ଚାମଚ ପକାଇଦେବା। ମୁଁ ହାଫ୍ ଚାମଚ ଗରମ ମସଲା ଏଇଥିପାଇଁ ପକାଉଛି, ଯେହେତୁ ମୁଁ ଏଇଟା ଘରେ କରିଛି, ଘରେ ମୁଁ ନିଜେ ତିଆରି କରିଛି, ତ ସେଥିପାଇଁ ମୁଁ ହାଫ୍ ଚାମଚ ପକାଉଛି। ବେଶୀ ପକାଇଲେ ଟେଷ୍ଟ ଭଲ ଆସିବନି, ସେଥିପାଇଁ ମୁଁ ହାଫ୍ ଚାମଚ ପକାଉଛି। ଦେଖନ୍ତୁ, ଏଥର ମୋ ତରକାରୀ ଫୁଟିଗଲାଣି। ତ ଏଥର ଗରମ ମସଲା ପକାଇଦେଲି। 2 ମିନିଟ୍ ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଲାଷ୍ଟରେ କ'ଣ କରିବା? ଧନିଆ ପତ୍ରକୁ ଟିକେ ଚୁନି ଚୁନି କରି କାଟି ଦେଇକି ତାକୁ ଛିଞ୍ଚି ଦେବା। ତ ଏଥର ଆମର ରେଡ଼ି ହେଇଗଲା ଦେଶୀ ଚିକେନ୍ ଝୋଳ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।